ବଜ୍ରକାପ୍ତା କାତି ସହ ଦୁଇ ଗିରଫ। ଢେଙ୍କାନାଳ ବନ ବିଭାଗ ଏବଂ ବନ୍ୟପ୍ରାଣୀ କ୍ରାଇମ୍ ନିୟନ୍ତ୍ରଣ ବ୍ୟୁରୋର ଏକ ମିଳିତ ଅପରେସନରେ ଜବଲପୁର ପଠାଯାଉଥିବା ସମୟରେ 14 କିଲୋ ବଜ୍ରକାପ୍ତା କାତି ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ଏକ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକ୍ ସହ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ଢେଙ୍କାନାଳ ବନ ବିଭାଗ। ଅଭିଯୁକ୍ତ ଦୁଇ ଜଣ ଢେଙ୍କାନାଳ ବନମାଳୀ ପ୍ରସାଦର ରତ୍ନାକର ରାଉତ ଏବଂ ଢେଙ୍କାନାଳ ବାଜି ଚୌକର ଫିରୋଜ ଖାଁ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ବନ ବିଭାଗ ତରଫରୁ ସୂଚନା ମିଳିଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.